ସାଇ ଆମର ଏଠି ଶୋଇଛନ୍ତି, ଉଠି ନାହାନ୍ତି ସକାଳୁ। ତ ଚାଲନ୍ତୁ ଦେଖିବା ପାଗେଳି କ'ଣ କରୁଛନ୍ତି। ତ ଚାଲନ୍ତୁ, ତାପରେ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଆମର ଏଠି ସାଇ ଶୋଇଛନ୍ତି ଆଉ ମୁଁ ଏବେ ସକାଳୁ ଟିକେ ଠାକୁର ପୂଜା କରିନି, ତ ପୂଜା ସାରିଦେବା। ତା ପୂର୍ବରୁ ଦେଖିବା ପାଗିଳି ଆମର କ'ଣ କରୁଛନ୍ତି। ଆଜି ପାଗିଳିଙ୍କର ଛୁଟି କଲେଜ, ତ ଟ୍ୟୁସନ୍ ନାହିଁ, ଆଜି ଘରେ ଅଛନ୍ତି। ତ ତାଙ୍କ ଆଜି ଦେହ ଆଜି ବସି ଏବେ କ'ଣ ଚା ଚାହା। ଆଜି ଯେହେତୁ ଟ୍ୟୁସନ୍ ଆଉ କଲେଜ ଛୁଟି, ସେଇଥିପାଇଁ
ଖୋଲା, ଟ୍ୟୁସନ୍ ଛୁଟି, କ୍ଲାସ୍ ହବନି, କଣ ହବନି।
ଆଉ ସେଇଥିପାଇଁ କାମ ଦିଆହେଇଛି ଆଜି, ଘରର କାମ ସବୁ ତାଙ୍କ ଉପରେ ଆଜି।
ସତରେ?
ଆଜି ଘରର ସବୁ କାମ ଇଏ କରିବେ ଆଜି, ରୋଷେଇ।
କିଛି ଆସେନା, କିଛି ଆସେନା। ମାଇଁ କାହିଁ
ଏଇଠୁ ଷ୍ଟାର୍ଟିଂ, ଏବେ ଚାହାଠୁ ଷ୍ଟାର୍ଟିଂ ହେଲା, ତାପରେ ଏଣ୍ଡିଂ ହେବ ରାତିର ଖାଇବା ଶେଷ ପର୍ଯ୍ୟନ୍ତ। ୟା ପରେ ସେ ସକାଳର ବ୍ରେକଫାଷ୍ଟ କ'ଣ ବନେଇବେ?
ରୁଟି, ରୁଟି। ମତେ ବେଲି ଆସେନା, ଚକୁଟି ଚାକୁଟି ଦେବି, ସେଟା ମାଇଁ କରିଦେବେ।
ଚାଲନ୍ତୁ, ଆଜି କାମ ସବୁ ସିଏ କରିବ, ତ ମୁଁ ଯାଉଛି ଟିକେ ରେଷ୍ଟ ନେଇକି ଆସିବି। ଆଉ
ଠାକୁର ପୂଜା କରିଦବ, ମୁଁ ଗାଧେ।
ହଉ ଚାଲନ୍ତୁ, ସେ ତାର କ'ଣ ଚାହା ଫା ବସଉଛନ୍ତି, ବସନ୍ତୁ। ହଉ, ଚା କର, ମୁଁ ଆସେ ଠାକୁର ପୂଜାଟା ସାରିଦେଇକି। ଦେଖିବା କ'ଣ ପୁଣି ଖାଇବାକୁ ହବ ସକାଳୁ।
ହବ। ମତେ ଆଜି ଭାରି ଇଚ୍ଛା ହେଲା ଶିବ ମନ୍ଦିର ଯିବା ପାଇଁ, ଛୁଟି ଅଛି, ମୁଁ କିନ୍ତୁ ଗାଧେଇନି, ଭାବୁଛି କ'ଣ କରିବି, ବୁଲି। ଛୁଆ ମତେ ଫୋନ କରି କରି।
ମୁଁ ଟିକେ ଠାକୁର ପୂଜା କରିଦିଏ। ସାଇ ତ ଆମର ଘୁଙ୍ଗୁଡ଼ି ମାରୁଛନ୍ତି, ଉଠି ନାହାନ୍ତି। ଆଜି ସକାଳେ ମାନେ ରାତିରେ ଉଠିବେ, ଖେଳ କରିବେ, ପୁଣି ସକାଳୁ ସକାଳୁ ଶୋଇବେ। ପୁରା ଅଚିନ୍ତା ନିଦ ତାଙ୍କର। ୟା ଆର ପୁରା ଅଚିନ୍ତା ନିଦ। ହଁ, ତାର କ'ଣ ଅଛି? ତାର ଉଠିବ, ଖାଇବ, ଶୋଇବ। ଆଉ ହାତଟା ମୋଡ଼ି ହେଇଯାଇଛି ରେ ବାବା। ହଉ ଚାଲନ୍ତୁ, ମୁଁ ଟିକେ ମୋ କାମ ସାରିଦିଏ, ତାପରେ କଥା ହେଉଛି।
बहुत सारे आदमी जो हाथों में तलवार लिए हुए थे, अंदर आ रहे थे।
ଖାଉନି? ସେମିତି କି ପିଠା କାହିଁ ଛିଣ୍ଡା ହେଇଛି କି?
वो चारों को वहां लगी हुई कुर्सियों के पीछे छुपाने की कोशिश करते हैं और तभी उन्हें लगता है कि चारों तरफ तलवारें चल रही हैं।
ରଖୁନ।
मनोज सिंह।
ରଖୁନା, ରଖ। ଧନ ଖା, ହାତରେ ଖା, ବାବା ଖା, ତୁ ଖା। ଭାଇ ଭଉଣୀ ଖାଉଛନ୍ତି ସାଙ୍ଗ ହେଇକି। ଖାଉଛ? ଦିଦି ଖାଉଛି, ତମେ ଖାଉଛ? ଦିଦି ଖୋଇ ଦଉଛ ତମେ, ତୁ ଖାଉନୁ? ବାବାରେ, ଦିଦି ଖୋଇ ଦଉଛି। ତୁ ଖାନି, ତୁ ଖାନି, ଦେଖିଏ ଖା। ଦିଦି ତତେ ଖୋଇଦବ ନା? ଖାଇଦେ। ଆଜ୍ଞା, ବାଡ଼ି କ'ଣ ହବ? ଦିଦି ବା ଖାଇଦଉଛି, ବାଡ଼ି କ'ଣ ହବ? ଖାଉନି? ତୁ ଖାନି ଦେଖିଆ, ଖାନି ଦେଖିଆ। ହାଏ। ଚାଲ, ଭାଇ ଭଉଣୀ ଦୁଇ ଜଣ ଖାଉଛି। ଧନ ସ୍କୁଲ ଯିବ। ଧନ ପିଠା ତରକାରୀ ଖାଇଲାଣି। ଆଉ ସାଇ ଏଠି ତାକୁ ଯିବା, ଚାଲନ୍ତୁ ତାକୁ ଖୋଇଦେବା। ସେ ଖାଇପାରିବନି ହାତରେ, ସେ ଏମିତି ରହିବ ସିଆଡ଼କୁ। ହଁ, ତଳେ ଉଠେଇକି ଖାଆନ୍ତିନି। ଖାଇଦେ। ଚାଲ, ତାକୁ ଟିକେ ଖୋଇଦେ। ଆଉ ମୁଁ ଖୋଇଦେବି, ଆସ। ଆସ। ହଁ, ବାଡ଼ି ଆଣିଆ, ବସ।
ମୁଁ ଖାଇଦେବି, ମୁଁ ଜଲ୍ଦି ଖାଇଦେବି। ତୁ ଖା। ଏଇଟା ଖାଇଦେବି, ଆଉ ତ ଖାଇଦେବି। ଓଟା ଓଟା
ଏଇ ନା ନା ନା, ଖାଇ ଖାଇ ଖାଇ।
ବ୍ୟାଗ୍ ସଜଡ଼ା ହେଇନି? କେତେବେଳେ ସ୍କୁଲ ଯିବ? ପରି ବାହାରିକି ଆସିଲେ। ହଁ, ପଳେଇ ଆସିବୁ। କାହିଁକି ଆସି କ'ଣ କରିବୁ? ଆଉ ଗୋଟେ ଆମର ଆସି କ'ଣ କରିବୁ ଗୋଟେ ବେଳେ? ହେଲା, କ'ଣ ହେଲା? ଆଉ ଜଣେ ଆମର ଖରକୁଛି ଘର। କାଲି ଗୁରୁବାର ପୋଛା ଧୁଆ ହେବ, ତ ଘର ଖରିକି ସାରିଲେଣି। ଘର ଖରିକି ଏପଟେ ଫୋନ୍, ସେପଟର କାମ। ଯାହା ହଉ, ଚାଲନ୍ତୁ, ଆମର ଠାକୁର ଘର କ୍ଲିନ୍। ରୋଷେଇ ଆଜି ଆମର ସାର ରୋଷେଇ ମୋର ଆଜି ଏମିତିରେ ବି ସେମିତି ବେଶୀ କିଛି କରିବା ନାହିଁ, ତ ଲୁଗାପଟା ଆଜି କିଛି ସଫା କରିଦେମି। କାହିଁକିନା ଯେଉଁ ଯିବା ଏବେ ଛାତକୁ। ଆଉ ରୋଷେଇ ମୋର ଆଜି ପଖାଳ ଗାଧୁଆବେଳକୁ। ଚାଲନ୍ତୁ, ଏଠି ମୋର କ୍ଷୀର ବସିଛି। ଖାଇବା ସମସ୍ତେ ଖାଇସାରିଲେଣି, କେବଳ ମା ଖାଇନାହାନ୍ତି। ମା ଆଉ ମୁଁ ଖାଇନୁ। ମା ଆସିଲେ ଗାଧେଇଲେ ଆମେ ଖାଇବୁ ପଖାଳ।
ନା, ମୁଁ ଦେବିନି, ମୁଁ
ଆମର ଆଜି ଚାଲିଲେ ସ୍କୁଲ। ଆଜ୍ଞା, ଆସିଲା ଆଉ ଗୋଟେ। କାମ କରିକି ଆଇଲୁ? ସବୁ କାମ କରିଦେଇଛୁ? ଆମର ଧନ ଆମର ସବୁ କାମ କରିଦେଇଛି। ଆଉ ଚାଲ ତୋର ହଉ ନମ ହଉନା, ଆଉ ତମର ଆଉ କରିମିନି। ଏଇ ଏଇ ଏଇ, ଦିଦି ହେରିକା ପଳେଇଲେ। ଧନ ଚାଲିଲେ ସ୍କୁଲ। ଗାଡ଼ି ଦେଖିକି, ଗାଡ଼ି। ଗାଡ଼ି ଦେଖିକି। ତୁ କୁଆଡ଼େ? ସାଇଡ଼ରେ, ସାଇଡ଼ରେ। ସେ ଚାଲିଲେ ଥଣ୍ଡା ପିଇବାକୁ। ଧନ ଆମର ଚାଲିଲେ ସ୍କୁଲ, ସାଇ ଆମର ଚାଲିଲେ ଥଣ୍ଡା ପିଇବା ପାଇଁ। କୋଉଟା ତୁ ଆସିବୁ ନା? ଚାଲିଲା ଚକୋଲେଟ୍ ତାର। ରାଗି ଯାଇଛି। ଆଚ୍ଛା, ଥଣ୍ଡା ଫୁଟି ଆଣିବା, ଫୁଟି। ଆଚ୍ଛା, ଫୁଟି ନେଇକି ଆସିବା। ଇରେ ପୁଅ ଖାଇଥିବ।